ଯୁଗେ ଯୁଗେ ରହିଛି ଜଗତର ନାଥ ଜଗନ୍ନାଥଙ୍କର ଅପୂର୍ବ ଗାଥା। କେତେବେଳେ ସୈନିକ ସାଜି କଳାଧଳା ଘୋଡ଼ାରେ ଚଢ଼ି ଯୁଦ୍ଧ ଭୂମିରେ ଯୁଦ୍ଧ କରିବାର କିମ୍ବଦନ୍ତୀ ରହିଛି ତ ଆଉ କେତେବେଳେ ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆକୁ ହାତ ବଢ଼ାଇ ନେଇଛନ୍ତି। ସେହିପରି ଏକ କିମ୍ବଦନ୍ତୀ ରହିଛି, ଯାହା କାଙ୍କଣ ଶିଖରୀ କ୍ଷେତ୍ର ଭାବରେ ନାମିତ। ଦିନ ଥିଲା କଣ୍ଟାଯୁକ୍ତ ଫଳ କାଙ୍କଣ ଶ୍ରୀମନ୍ଦିର ଭୋଗରେ ସାମିଲ ହେବା ନିଷେଧ ଥିଲା। ହେଲେ ପ୍ରଭୁଙ୍କ ଆଦେଶ ପରେ ସାମିଲ ହୋଇଥିଲା ଏହି କଣ୍ଟକଯୁକ୍ତ ଫଳ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ପୀଠର ମହିମା। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ନଈରୀ ଗ୍ରାମ ନିକଟରେ ରହିଛି କାଙ୍କଣ ଶିଖରୀ। ଚିଲିକାର କୂଳରୁ ଜଳପଥରେ 3 କିଲୋମିଟର ଯାତ୍ରା କରିବା ପରେ ଆସିଥାଏ କାଙ୍କଣ ଶିଖରୀ କୁଦ। 1 କିଲୋମିଟର ପରିବ୍ୟାପ୍ତ ଜଙ୍ଗଲ ପାହାଡ଼ ଘେରା ପରିବେଶରେ ରହିଛି ପ୍ରଭୁଙ୍କର କ୍ଷେତ୍ର। 300 ବର୍ଷ ପୂର୍ବେ ଏହି କୁଦକୁ ଯିବା ଆସିବା ସମ୍ଭବ ନଥିଲା। କେବଳ ଜଙ୍ଗଲୀ ଜୀବଜନ୍ତୁଙ୍କ ପରିବେଷ୍ଟନୀ ଥିଲା ଏହି କୁଦ। ଯେତେବେଳେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା କଳା ପାହାଡ଼, ମହାପ୍ରଭୁଙ୍କୁ ସୁରକ୍ଷିତ ରଖିବା ପାଇଁ ସେବାୟତମାନଙ୍କୁ ହୋଇଥିଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ ପରେ ସେବାୟତମାନେ ଭେଳା ସାହାଯ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ଲୁଚାଇ ରଖିଥିଲେ ଏହି କୁଦରେ। ଘଞ୍ଚ ଜଙ୍ଗଲ ହେତୁ ଏଠାରେ କୌଣସି ଭୋଗ ଲାଗି ସୁବିଧା ନଥିଲା। ତେଣୁ ସେବାୟତମାନେ ବାଧ୍ୟ ହୋଇ ପ୍ରଚୁର ମାତ୍ରାରେ ଏହି ଦ୍ୱୀପରେ ଫୁଲୁଥିବା କଣ୍ଟକଯୁକ୍ତ ଫଳ କାଙ୍କଣ ଫଳକୁ ଏହି ଜଙ୍ଗଲରୁ ସଂଗ୍ରହ କରି ଠାକୁରଙ୍କ ନିକଟରେ କରୁଥିଲେ ଭୋଗ ଲାଗି। ସେହି ଦିନଠାରୁ ଏହି କୁଦର ନାମ ରହିଆସିଛି କାଙ୍କଣ କୁଦ। ପରେ ଏହାର ନାମ ହୋଇଛି ଲୀଳାକ୍ଷେତ୍ର କାଙ୍କଣ ଶିଖରୀ।
ସଭାପତି ଡକ୍ଟର ସୁଶାନ୍ତ ସାହୁ କରିଥିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା, ଜଗନ୍ନାଥ ସଂସ୍କୃତିର କାର୍ଯ୍ୟରେ ବ୍ୟସ୍ତ ଥିବାରୁ ଆସିପାରିନଥିଲି। ଏ ବର୍ଷ ଠାକୁରଙ୍କର ମହିମାରେ ସୁଯୋଗ ପାଇଛି କାଙ୍କଣ ଶିଖରରେ ଆସି ଠାକୁରଙ୍କର ଦର୍ଶନ ଲାଭ କରିବା ପାଇଁ। କାଙ୍କଣ ଶିଖରୀ ଏକ ଅନନ୍ୟ ପରମ୍ପରା ବିଧି ବ୍ୟତୀତ ଏକ ରଥଯାତ୍ରା। ଠାକୁର ଏଠି ଭେଳାରେ ଆସିଥିଲେ 1731 ମସିହାରେ। ବିଗତ 300 ବର୍ଷ ପୂର୍ବେ ଜଗନ୍ନାଥଙ୍କର ଏଠି ରଥଯାତ୍ରା ଏଇ ନଈରୀ ଗ୍ରାମରେ ହେଇଥିଲା ଏବଂ ଏଇ ଯେଉଁ କାଙ୍କଣ ଶିଖରୀ 1916 ମସିହାଠୁ ଆରମ୍ଭ ହେଇ ଗଜପତି ମହାରାଜ ୟାର ଉଦ୍ଘାଟନ କରିଥିଲେ। ଆଜି ସେ ପରମ୍ପରା ବିଧି ଏକ ଜଳଯାତ୍ରାରେ ଠାକୁର ପରିକ୍ରମା କରିଛନ୍ତି ତାଙ୍କ ରଥଯାତ୍ରା। ଇଏ ବିଶ୍ୱର ବିରଳ। ଏହିପରି ରଥଯାତ୍ରା ମୁଁ ଅନେକ ରାଜ୍ୟ, ଅନେକ ଦେଶ ବୁଲି ରଥ ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଆମେ ସାମିଲ ହେଇଛୁ, କିନ୍ତୁ ଏହାର ଏକ ଅନନ୍ୟ ବୋଲି ଆମେ ଆଜି ପରିଗଣିତ ଏବଂ ଆମେ ଆଜି ଆସି ଏ ପୀଠରେ ପହଞ୍ଚିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ ଏବଂ ନଈରୀ ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କର ସହଯୋଗ, ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କ ସହଯୋଗ, ଏ ପ୍ରଶାସନର ସହଯୋଗ ଏବଂ ସମସ୍ତ ସହଯୋଗ ଏ ଅଞ୍ଚଳ ଚିଲିକାବାସୀର ଏକ ଅନନ୍ୟ ପରମ୍ପରାକୁ ନେଇଥିବାରୁ ଆମେମାନେ ଆଜି ଆନନ୍ଦିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀରେ ପ୍ରଭୁ ଜଗନ୍ନାଥଙ୍କର 12 ମାସରେ 13 ପର୍ବ ହୋଇଥାଏ। ତା ମଧ୍ୟରୁ ରଥଯାତ୍ରା ରହିଛି ଢେର ଆକର୍ଷଣ। ସବୁଠାରେ ରଥଯାତ୍ରା ସ୍ଥଳ ପଥରେ ପାଳନ ହେଉଥିବା ବେଳେ ଏଠାରେ ହୋଇଥାଏ ନିଆରା ରଥଯାତ୍ରା। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ନାମକ ତିନୋଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧା ଯାଇଥାଏ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ନାମକ ତିନୋଟି ଡଙ୍ଗାକୁ ଏକତ୍ରିତ ଭାବେ ବନ୍ଧା ଯାଇଥାଏ ରଜ୍ଜୁ ସହାୟତାରେ। ସେହି ଡଙ୍ଗାରେ ବିରାଜମାନ କରନ୍ତି ତିନି ଠାକୁର। ଘଣ୍ଟା ଘଣ୍ଟା ତୁରି ଭେରି ବୀରବାଦ୍ୟ ବଜାଇ ହୋଇଥାଏ ରଥଯାତ୍ରା ଅନୁଷ୍ଠିତ। ଚିଲିକାର ଉତ୍ତାଳ ନୀଳ ଜଳରାଶିରେ ଚାଲିଥାଏ ଡଙ୍ଗା।
ଦେଖୁଥିବେ ନିଶ୍ଚିତ ଭାବରେ ଏ ଗୋଟେ ଆମର ନିଆରା ଢଙ୍ଗରେ ରଥଯାତ୍ରା ଏଥିରେ ପାଳିତ ହେଉଛି। ଚିଲିକା ଭିତରେ ମହାପ୍ରଭୁ ପାଣିରେ ଯିବେ, ଆଉ ଏଭଳିଆ ଅନୁଭୂତି ପାଇବାଟା ଗୋଟେ ସୌଭାଗ୍ୟର ବିଷୟ। ଆଉ ଜନସାଧାରଣ ମଧ୍ୟ ବହୁତ ଆସିଛନ୍ତି, ସେଥିପାଇଁ ଆମେ ପ୍ରପର ପୁଲିସ ଆରେଞ୍ଜମେଣ୍ଟ କରିଛୁ, ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। ଚେଷ୍ଟା କରୁଛୁ କେମିତି ଶାନ୍ତି ଶୃଙ୍ଖଳାରେ ହେବ, ଆଉ ଯଦି ମହାପ୍ରଭୁଙ୍କ ଆଶୀର୍ବାଦରୁ ଭଲରେ ଭଲରେ ହେଇଯାଉ, ଏହା ଆମେ ଆଶା କରୁଛୁ। ଧନ୍ୟବାଦ।
ଭକ୍ତମାନେ ଦର୍ଶନ କରନ୍ତି ଚତୁର୍ଦ୍ଧାମୂର୍ତ୍ତିଙ୍କୁ। ସେପଟେ ସରକାର ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଗଲେ ପୀଠର ବ୍ୟାପକ ଉନ୍ନତି ହେବା ସହ ଜଗନ୍ନାଥ ଚେତନାର ପ୍ରଚାର ପ୍ରସାର ହୋଇପାରିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଟାଙ୍ଗୀରୁ ରାକେଶ ଜଗଦେବଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।